ସିଧାସଳଖ ଆମେ ପ୍ରତିକ୍ରିୟା ନେଇଯିବା। ଯିଏ ରହୁଛନ୍ତି ଆମର ଯୋଉ ରୋନାଲିଙ୍କର ଯିଏ ରହୁଛନ୍ତି ବାପା ଆମ ସହିତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଇଏ ଯୋଉ ଯାହା ବି ବିଧାୟକ ମହୋଦୟ ଯାହା ବି ପ୍ରତିକ୍ରିୟା ଦଉଥିଲେ, ତ ସେ କହୁଥିଲେ କି ସମ୍ପୂର୍ଣ୍ଣ ଭିତ୍ତିହୀନ, ଏଭଳି ମିଛ ଗୁଜବ ଏଗୁଡ଼ିକ ଏବଂ ବିଭ୍ରାନ୍ତକର କରାଯାଉଛି ଏସବୁ ଘଟଣାକୁ, ଏଭଳି କିଛି ହେଇନାହିଁ ଏବଂ ବୋହୂକୁ ନିର୍ଯାତନା ଦିଆଯାଉନି ବୋଲି ସିଧାସଳଖ ମିଡିଆ ଆଗରେ ସେ ପ୍ରତିକ୍ରିୟା ଦେଇଛନ୍ତି। ସାର୍, କ'ଣ ରଖିବେ ତାଙ୍କ ପ୍ରତିକ୍ରିୟାରୁ ଆପଣ?
ତ ମୋର କହିବା କଥା ହେଉଛି, ଯେତେବେଳେ ଜଣେ ଜଣେ ଆଲିଗେସନ୍ ହେଲା, ତ ସିଏ ତା ଡିଫେନ୍ସ ପାଇକି ସିଏ ଯେତେ ପ୍ରକାର ମିଛ କହିବା କଥା କହିଦେଇପାରିବ। ତ ସେଇ ଦୃଷ୍ଟିରୁ ଯେତେବେଳେ ଗୋଟେ ଲୋକ ଚୋରି କଲେ, ତାକୁ ଯଦି ପଚାରୁଛୁ ଚୋରି କରିଛି, ସେ କଦାପି ମଗେଇବନି ମୁଁ ଚୋରି କରିଛି ବୋଲିକି। ତ ତେଣୁ ଏଇଟା ସେମିତିଆ ଘଟଣା। ସେମାନେ ନିର୍ଯାତନା ଦେଇଛନ୍ତି। ମୋ ଝିଅ ମଧ୍ୟ ସେଇଟା ସମ୍ପୂର୍ଣ୍ଣ ଭାବରେ ଆମେ ଏଫଆଇଆର୍ ଲେଖିକି ଦେଇଛୁ। ସେଥିପାଇଁ ଗୋଟେ ଡିଭି ଆକ୍ଟ ମଧ୍ୟ ହେଇଛି। ଏବଂ ସେମାନେ ଆମଠୁ ଟଙ୍କା ନେଇଛନ୍ତି, ଡିମାଣ୍ଡ କରିଥିଲେ ଏ ଯେଉଁ ଇଏ ପାଇଁକି, ଭିଡ଼ିଓଗ୍ରାଫି ପାଇଁକି। ସେ ଟଙ୍କା ମଧ୍ୟ 60,000 ଟଙ୍କା ଦେଇଛୁ।
ସିଏ ମନା କରୁଛନ୍ତି କୌଣସି ଡିମାଣ୍ଡ ଫିମାଣ୍ଡ କରାଯାଉନଥିଲା, ସେମିତି କିଛି ହେଇନଥିଲା ବୋଲି ସେ ସିଧାସଳଖ କରୁଛନ୍ତି, କିନ୍ତୁ ଆପଣ କହୁଛନ୍ତି ଯେ 60,000 ଟଙ୍କା ଦିଆଯାଇଛି ବୋଲି।
ହଁ, ତାର ଆମ ପାଖେ ଅଛି ଇଏ ବ୍ୟାଙ୍କ ଷ୍ଟେଟମେଣ୍ଟଟା ଅଛି, ସେ ପ୍ରମାଣ।
କାହା ଆକାଉଣ୍ଟକୁ ଆପଣ ପଇସା ଦେଇଥିଲେ?
ସେଇଟା ଶଶିଭୂଷଣ ବେହେରାଙ୍କ ଝିଅ, ତାଙ୍କରି ଆକାଉଣ୍ଟକୁ ଏ ପଇସା ଆମେ ଦେଇଥିଲୁ।
ଆଚ୍ଛା, ଯୋଉ 40 ଲକ୍ଷ କଥା ଉଠୁଛି, କ୍ରେଟା ଗାଡ଼ି କଥା ଉଠୁଛି, ଯୋଉଟା କି ମାଗୁଥିଲେ ବିବାହ ପରେ ବାଧ୍ୟ କରାଉଥିଲେ ଆପଣଙ୍କ ଝିଅକୁ, ଯେ ପ୍ରେସରାଇଜ କରାଯାଉଥିଲା ଯେ ତୋ ବାପ ଘରୁ ଯାହା ପଇସା ନେଇକି ଆସେ, 40 ଲକ୍ଷ ଟଙ୍କା ଆଣେ, ସେ କଥା କ'ଣ ଆଜ୍ଞା?
ଏସବୁ ଘଟଣା ପରେ ଯେତେବେଳେ ମୁଁ ଝିଅକୁ ଘିନିକି ଆସି ଯେତେବେଳେ ଘରକୁ ଆସିଲା, କହିଲା ତୁ ଘରକୁ ଆସିଲେ ତୋ 40,000 ଟଙ୍କା ଘିନିକି ଆସିବୁ। ତା ଭିତରେ ସେମାନେ କ୍ରେଟା ଗାଡ଼ି କିଣିଛନ୍ତି ଏବଂ କ୍ରେଟା ଗାଡ଼ି କିଣିବା ଭିତରେ ଏକୁ ମଧ୍ୟ କହିଛନ୍ତି ଯେ ତୁ ଘରୁ କିଛି ପଇସା ଆଣେ ବୋଲିକି। ଏଇଟା ହେଲା କଥା।
ଆଜ୍ଞା, ଗୋଟେ କଥା, ଶଶିଭୂଷଣ ବେହେରା କହିଲେ ଯେ ଘଟଣା ସମ୍ପୂର୍ଣ୍ଣ ଭିତ୍ତିହୀନ, ଏ ହେଉଛି ମାନେ ଗୋଟେ କାହାଣୀ କାହାଣୀ ଘଟଣା, ତାହେଲେ 60,000 ଟଙ୍କା କେମିତି ତାଙ୍କ ଆକାଉଣ୍ଟକୁ ଗଲା, ସେ କିଭଳି ଭାବରେ କହିପାରୁଛନ୍ତି ଏ କାହାଣୀ ବୋଲିକି?
କାହାଣୀ ବୋଲି ପ୍ରତିକ୍ରିୟା
ହଁ, ମୁଁ ସେଇଟା ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ସେଇଥିପାଇଁ ମୁଁ କହୁଛି ଯେ ଯେଉଁ ଲୋକ ଚୋରି କରେ ତାକୁ ଯଦି ପଚାରୁଛୁ ଚୋରି କରିଛୁ, ସେ କଥା ବି କହୁନି ମୁଁ ଚୋରି କରିଛି ବୋଲିକି। ତେଣୁ ସେଇଆ ସେ ଟଙ୍କା ଯଦି ଏସବୁ କଥା ନେଇଛନ୍ତି, ନେଇକିରି ବା ଯଦି କହିବେ ନାହିଁ କରୁଛନ୍ତି ବୋଲିକିରି, ମୋ ପାଖରେ ପ୍ରମାଣ ଅଛି।
ସାର୍, ଏବେ ଆପଣ ଯାହା କହୁଛନ୍ତି ଯେ ଶଶିଭୂଷଣ ବେହେରା ଯାହା ବି ପ୍ରତିକ୍ରିୟା ଦେଇ ଦେଉଥିଲେ ସେ ସମ୍ପୂର୍ଣ୍ଣ ମିଛ?
ସେ ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ନିଜକୁ ଡିଫେନ୍ସରେ ରକ୍ଷା କରିବା ପାଇଁକି ମିଡ଼ିଆ ଆଗରେ ଏସବୁ ବେପାର ଗୋଟେ କରୁଛନ୍ତି। ହେଲା, ଏ ହେଉଛି କଥା। ଆଉ ଶୁଣନ୍ତୁ, ଗୋଟେ ମେନ୍ କଥା ହେଲା ଯେ ଗୋଟେ ଝିଅ ବାହା ହେଇକି ଯିବା ପରେ ଶାଶୁଘର ଭଲ ପାଏ ନା ବାପ ଘରକୁ ପଳେଇ ପଳେଇ ଆସେ ଭଲ ପାଏ? ଦୁଇଟା କଣ୍ଡିସନ୍ ସେ ବାପ ଘରକୁ ଆସେ। ଯଦି ତାର ଗୋଟେ ଏକ୍ସଟ୍ରା ମାରିଟାଲ ରିଲେସନସିପ୍ ଝିଅର ଗୋଟେ ଥବ, ତାହେଲେ ସିଏ ତା ସ୍ୱାମୀକି ଭଲ ପାଇବନି, ଛାଡ଼ିକି ପଳେଇ ଆସିବ। ଇଏ ତାଙ୍କ ଘରେ 4, 5, 6 ମାସ ରହିଲା ପରେ ମୋତେ ଯେଉଁ ଟର୍ଚର ସେ ତାକୁ ସେ ଯେଉଁ କଲେ, ସିଏ ମୋତେ ବାରମ୍ବାର ଫୋନ୍ କଲା, ବାପା ଏଇ କଥା ଘଟୁଛି। ଏବଂ ଶେଷ ଦିନ ମୋତେ କହିଲା ଯେ ମୋ ଲାଇଫଟା not any secure. ମୁଁ ନିଜେ ସକାଳୁ ଯାଇ ଶଶିଭୂଷଣଙ୍କ କଥା କହିକିରି ଆସିଲି ଯେ ଆଜ୍ଞା ଟିକେ ଆପଣଙ୍କ ପୁଅ ସାଙ୍ଗରେ କାଉନସିଲ୍ କରି ମୋତେ ବୁଝାବୁଝି କରେଇ ଦିଅନ୍ତୁ, ଆଉ ୟା ଭିତରେ ମୁଁ ଝିଅ ତାକୁ ମୁଁ ବୁଝାବୁଝି କରେଇଛି ଏବଂ ତା ଭିତରେ ଆମେ ଯଦି ଟିକେ ପୁରୀ ମନ୍ଦିର ଯିବା, ଏଠି ଗଲେ ମାନେ ଗୋଟେ ପାୟସ ଓବ୍ଲିଗେସନ୍ ରହିବ ଠାକୁରଙ୍କର ଆମ ପ୍ରତି।
ପୁରୀରେ କ'ଣ ସମାଧାନ କରିବା ପାଇଁ ବ୍ୟବସ୍ଥା
ସମାଧାନ ନାହିଁ, ଠାକୁରଙ୍କୁ ମୁଣ୍ଡିଆ ମାରିବା ଯେ କିନ୍ତୁ ଉଭୟ ସ୍ୱାମୀ ସ୍ତ୍ରୀ ଭଲରେ ରହିବେ, ଏଇଟା ଥିଲା ଉଦ୍ଦେଶ୍ୟ।
ଭିତ୍ତିହୀନ କହିଲେ ଆପଣଙ୍କର ଷ୍ଟେପ୍ କ'ଣ ରହିବ?
ଭିତ୍ତିହୀନ ସିଏ ତାଙ୍କର ମିଡ଼ିଆକୁ କହିଲେ, ମୋର ସେଥିରେ କହିଛି କହିବାର ନାହିଁ। ତ ମୁଁ ତ ବର୍ତ୍ତମାନ କୋର୍ଟରେ ମୋର ଯୋଡ଼ିଏ କେସ୍ ପେଣ୍ଡିଂ ଅଛି, ତେଣୁ କୋର୍ଟ ଭିତରେ ମୁଁ ମୋର ପ୍ରମାଣ ଦେଖେଇବି ଯେ ସିଏ ଯେଉଁ ଭିତ୍ତିହୀନ କହୁଛନ୍ତି ତାଙ୍କ କଥାଟା ଠିକ୍।
ଆପଣଙ୍କ ପାଖରେ ପ୍ରମାଣ ଅଛି ଆପଣ ଯେଉଁ 60,000 ଟଙ୍କା ଦେଇଛନ୍ତି ଯେଉଁ ଶଶିଭୂଷଣ ବେହେରାଙ୍କ ଝିଅଙ୍କ ଆକାଉଣ୍ଟକୁ, ଯେଉଁ ଭିଡ଼ିଓ କରିବା, ଯେଉଁ ଭିଡ଼ିଓ ବାହାଘରର ଯେଉଁ ଭିଡ଼ିଓ ଉତ୍ତୋଳନ କରାଯାଉଥିଲା, ସେଥିପାଇଁ ଯେଉଁ 2 ଲକ୍ଷ ମାଗିଥିଲେ, ଆପଣ 60,000 ଟଙ୍କା ଦେଇଛନ୍ତି, ତାର ପ୍ରମାଣ ଆପଣ ରଖିଛନ୍ତି?
ବ୍ୟାଙ୍କ ଷ୍ଟେଟମେଣ୍ଟ ଅଛି,
ଷ୍ଟେଟମେଣ୍ଟ ରଖିଛନ୍ତି। ସାର୍, ଆଉ ଗୋଟେ କଥା ହେଉଛି କି ସେ ଯେଉଁପରି ଭାବରେ ଅଭିଯୋଗ, ସେ ଯେଉଁଭଳି ଅଭିଯୋଗକୁ ଖଣ୍ଡନ କଲେ, ସିଧାସଳଖ କହିଲେ କି କୌଣସି ଯୋଉ ଅଭିଯୋଗ ଆସିଛି ସମ୍ପୂର୍ଣ୍ଣ ମିଛ ବୋଲି, ଏବଂ ଯୋଉ ଝିଅ ଯୋଉ ବୋହୂ ଯାଇଥିଲା ତାଙ୍କ ଘରକୁ କୌଣସି ମାନସିକ ନିର୍ଯାତନା ଦିଆଯାଉନଥିଲା, ପୁଅ ବୋହୂଙ୍କର ଏଭଳି କିଛି ମାନେ ଝଗଡ଼ା ହଉନଥିଲା, ସମ୍ପୂର୍ଣ୍ଣ ପୁଅ ବୋହୂ ଭଲରେ ଥିଲେ ବୋଲି ମଧ୍ୟ ମିଡିଆ ଆଗରେ କହିଥିଲେ। କିନ୍ତୁ ଆପଣ ଯୋଉ ଅଭିଯୋଗଟା ଆଣୁଛନ୍ତି, ଏ ଅଭିଯୋଗ ଆଧାରରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଆଜ୍ଞା?
ଶୁଣନ୍ତୁ, ୟା ପୂର୍ବରୁ ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ପୁଅ ଝିଅ ଭିତରେ ମନୋମାଳିନ୍ୟ ଅଛି ବୋଲିକିରି। ତେଣୁ ଏଇ ମନୋମାଳିନ୍ୟ କଥା ସେ ଜାଣିଛନ୍ତି ଯେ ତାଙ୍କ ଭିତରେ ମନୋମାଳିନ୍ୟ କ'ଣ ମନୋମାଳିନ୍ୟ ତ ଅଛି, ଯଦିଓ ସେ ପ୍ରକାଶ କରିନାହାନ୍ତି। ଗୋଟେ ମନ ଖାଇବା ପିଇବା ମନୋମାଳିନ୍ୟ କି ଅନ୍ୟ କୋଉଠି ମନୋମାଳିନ୍ୟ କି ଇଏ କ'ଣ ଡିମାଣ୍ଡ କଲା ତାକୁ ଦେଇନି ମନୋମାଳିନ୍ୟ, ଏସବୁ କଥା କିଛି ନାହିଁ। ଆମର ଝିଅର କହିବା କଥା ଯେ ସେ ପୁଅର ଏକ୍ସଟ୍ରା ମାରିଟାଲ ରିଲେସନସିପ୍ ଅଛି।
ମାନେ ଝିଅର ମାନେ ଝିଅ କହିବା କଥା କି ଯୋଉ ଶଶିଭୂଷଣ ବେହେରାଙ୍କ ପୁଅ ଯିଏ, ସିଏ ଅଲଗା ଗୋଟେ କୋଉ ଝିଅ ସହିତ
ସେ ଅଛି। ସେ ଫୋନ୍ ଯେଉଁ କଥାବାର୍ତ୍ତା ହୁଅନ୍ତି, ସେ ଫୋନ୍ଟା ଇଏ ନିଜେ ଶୁଣିଛି। ତା ବାଦ ଇଏ ଶୁଣିଲା ପରେ କାଳେ ବିଶ୍ୱାସ କରିବେ ନ କରିବେ, ଇଏ ସିକ୍ରେଟଲି ମଧ୍ୟ ତାଙ୍କର କଥାବାର୍ତ୍ତାକୁ ରେକର୍ଡ଼ିଂ କରିଛି।
ସାର୍, ଇଏ କ'ଣ ଆପଣଙ୍କ ଝିଅ ଯିଏ ସେ ମୋବାଇଲରେ କଏଦ କରିଥିଲେ? ସିଏ ଯେତେବେଳେ ସେ ଝିଅ ସହିତ କଥା ହେଉଥିଲେ, ବାର୍ତ୍ତାଳାପ କରୁଥିଲେ, ସେ ଭିଡ଼ିଓ ରେକର୍ଡିଂ କରିଥିଲେ?
ହଁ, ତାର ଅଡ଼ିଓ ରେକର୍ଡ଼ିଂ କରିଛି। ସେ ତା ପାଖରେ ଅଛି, ବୋଧେ ତା ପାଖରେ ଅଛି। ତ ସେଟା ତ ମୁଁ ଶୁଣିନି। ତେବେ ସେ ଏହା କହୁଛି ଯେ ବାପା, ମୁଁ ଏଇଟା ଶୁଣିଛି। ସିଏ ମୋତେ ସେ ମୋ ବିରୁଦ୍ଧରେ ସେ ବରାବର କହନ୍ତି। ହେଲା, ଆଉ ତା ପାଖକୁ ଯିବାକୁ
ସାର୍, ଝିଅକୁ ମାରଧର କରୁଥିଲେ କି?
ନାଇଁ, ମାରଧର ମାନେ ତ ଠେଲା ପେଲା ଏଇସବୁ କଥା ପଚାରିବା ଭିତରେ ତ ଇଏ ଯଦି କ'ଣ ରିପ୍ଲାଏ ଦେଲା କି କ'ଣ ଦେଲା, କ'ଣ କଲା, ତାକୁ ଠେଲା ପେଲା ମିଶେଇ କରନ୍ତି ଆଉ କ'ଣ।
ସାର୍, ଲାଗୁଛି କି ଝିଅର ଜୀବନ ପ୍ରତି ବିପଦ ଅଛି ବୋଲି ଆଜ୍ଞା?
ତ ମୁଁ ତ ସେଇଟା ଆପ୍ରିହେଣ୍ଡ କରିକି ତାକୁ ଯାଇକି ନେଇ ଆସିଲି। ଯେତେବେଳେ ମୋତେ ଝିଅ ରାତି 3ଟାରେ ଫୋନ୍ କଲା, ଗୋଟେ ଝିଅ ଶାଶୁ ଘରେ ଥାଇକିରି ତା ବାପାକୁ ଫୋନ୍ କରିବ ଯେ ମୋ ତମେ ବାପା ଆସିକି ମୋତେ ସକାଳୁ ନେଇଯା, କାହିଁକିନା ମୋ ଲାଇଫ୍ ଏଠି ସିକ୍ୟୁର ନୁହଁ। ତ ସେଥିରେ ମୁଁ କ'ଣ ଆପ୍ରିହେଣ୍ଡ କରିବି?
ସାର୍, ଶଶିଭୂଷଣ ବେହେରାଙ୍କ ଘରୁ କିଛି ବି ଆପଣଙ୍କ ପାଖକୁ ମେସେଜ ଆସିଛି କି ଯେ ସମାଧାନର କିଛି, କମ୍ପ୍ରମାଇଜର କିଛି, ସେମିତି କିଛି ଆସିଛି କି ମେସେଜ?
କିଛି ଆସିନି। ରାଦର ମୁଁ ବହୁତ ଚେଷ୍ଟା କରିଛି କେମିତି କମ୍ପ୍ରମାଇଜ ହେଇଯାଉ ବୋଲିକିରି। ତାଙ୍କର ବନ୍ଧୁମାନଙ୍କ ସହିତ ମଧ୍ୟ ମୁଁ କଥା ଦେଇଛି। ନା, ଖବର ପ୍ରସାରଣ ପରେ କିଛି ଖବର ଆସିନି।
କିଛି ବି ଶଶିଭୂଷଣ ବେହେରାଙ୍କ ପକ୍ଷରୁ କିଛି ବି ଆସିନାହିଁ?
ଖବର ଆସିନି। ଆଉ ସିଏ ଯଦି ମୋତେ ଖବର ଦେଇଥାନ୍ତେ, ତାକୁ ମୁଁ ସ୍ୱାଗତ ବି କରିଥାନ୍ତି।
ଆଚ୍ଛା, ଆପଣ ଚାହୁଁଛନ୍ତି କମ୍ପ୍ରମାଇଜ ପାଇଁ ନିହାତି ଭାବେ?
କମ୍ପ୍ରମାଇଜ ଏଇଥିପାଇଁ ପରା ଗୋଟେ ଦୁଇଟା କଣ୍ଡିସନ ଆଜ୍ଞା କମ୍ପ୍ରମାଇଜ। ପ୍ରଥମ କଣ୍ଡିସନ ହେଲା ଆଇଦର ଗୋଟେ ୱାନ୍ ଟାଇମ୍ ସେଟଲମେଣ୍ଟ କରିକି ଡିଭୋର୍ସ ହେଇଯାଉ ଏବଂ ଦ୍ୱିତୀୟ କଣ୍ଡିସନ ହେଲା ଯଦି ଡିଭୋର୍ସ ନ ହେବ, ସେ ତା ଘରକୁ ଯିବ।
ପୁନର୍ବାର ମିଶିକି ରୁହନ୍ତୁ ସେମାନେ। ଉଭୟ ମିଶିକି
ହେଲା। So far as the first condition is concerned, matter is pending in the court of law. ତେଣୁ ସେଥିରେ କ'ଣ ହେବ ନ ହେବ ସେଇଟା ମୁଁ କହିପାରୁନି। ଯେଉଁଟା ଭାଇଟାଲ କଣ୍ଡିସନ, ଯେଉଁଟା ହେଉଛି ସେକେଣ୍ଡ କଣ୍ଡିସନ ଯେ ସେ ଘରକୁ ଝିଅ ଯିବ ବୋଲିକିରି, ତ ଏଇସବୁ ଘଟଣା ପରେ ମୁଁ ଝିଅକୁ ଛାଡ଼ିବା ପୂର୍ବରୁ I must be personally satisfied ଯେ ସେ ସେଠି ଗଲେ ଶାଶୁ ଏବଂ ତା ନଣନ୍ଦ ସାଙ୍ଗରେ ଭଲରେ ଚଳିବ ଏବଂ ଏମାନେ ତାକୁ କିଛି କହିବେନି, ଯେମିତି ପୁନର୍ବାର ଗୋଟେ ଏଇସବୁ କଥା ପାଷ୍ଟ ଭୁଲି ଯାଇକିରି ଝିଅ ମା ଝିଅ ହିସାବରେ ସିଏ ଚଳିବେ। ଯଦି ଏଇଟା ମୁଁ ସାଟିସ୍ଫାଏଡ୍ ହେଲେ ମୁଁ ଝିଅକୁ ଛାଡ଼ିଦେବି, ମୋତେ ଅସୁବିଧା କିଛି ନାହିଁ, କାହିଁକିନା ମୁଁ ବି ଚାହୁଁଛି ଝିଅ ଏଠି ଯାଉ ବୋଲିକିରି।
ନିହାତି ଆଚ୍ଛା।